ଗାଇସ୍, ଆଉ ଏବେ ଆସି ମନ୍ଦିରରେ ପହଞ୍ଚି ସାରିଛି। ଆଉ ବାସନ ଫାସନ ଆଜି ଧୁଆ ହେବନି, ବର୍ଷା ଜୋର ହେଉଛି। ଆଉ ଏକୁଟିଆ, ବାପା ବି ନାହାନ୍ତି, ବାପା ଯାଇଛନ୍ତି ରୋଷେଇରେ। ଆଉ ଚାଲ ଯିବା, ବାସନଟା ଖାଲି ଧୁଆ ହେବ, ଧୁଆ ହେଇକିରି କରିଦେବା। ଖାଲି ଦେଖ ପାଗ ଚେଞ୍ଜ, ଦେଖ ପାଗଟା କେମିତି ଦେଖ ହେଇଛି ପାଗ। ଖାଲି ବର୍ଷା ହେଉଛି, ପାଗ ଆଜି ପୁରା ନରମ ଅଛି, ତାପରେ ଶୀତ କରୁଛି। ଏଇ ଲକ୍ଷ୍ମୀ ବସ ଗଲାଣି। ଓହୋ, ଲକ୍ଷ୍ମୀ ବସ୍ ଆମର ଏପଟେ ସବୁଦିନ ଚାଲିଛି, ଦୁଇ ଦୁଇ ଖଣ୍ଡ ଚାଲିଛି ଆମର ଏପଟେ। ବାସନ ଫାସନ ବି ସବୁ ଥୁଆ ହେଇଛି, ତାର ସବୁ ଧୁଆ ଧୁଇ କରିଦେବା, ଯିବା। ଏ ବିଲ ରୁଆ ଶୋଇଲାଣି, ଦେଖିପାରୁଛ ଗାଇସ୍? ଦେଖ, ବିଲ ରୁଆ ଶୋଇଲେ। ଏଇ କିଛି ମାହୋଲ ମନ୍ଦିରର। ଚାଲ ଯିବା, ସବୁ ଧୁଆ ଧୁଇ ହେଇଯାଇଛି, ଯିବା ଚାଲ ଇଏ କରିଦେବା। ଦେଖିବ ତ ବାସନ ଫାସନ ସବୁ ଧୁଆ ଧୁଇ କରିକିରି ପାଣି ପଶି ପୁରା ରେଡ଼ି। ଇଏ ଗୋଟେ ଆଳତିଟା ଅଛି, ସେଟା ମାଜିଦେବା, ଲେମ୍ବୁରେ ମାଜିବା। ଲେମ୍ବୁ ଅଛି, ଲେମ୍ବୁରେ ମାଜିବା, ଦେଖିବା କେମିତି କ'ଣ ହେଉଛି। ଏ ଆଳତି ପାଇଁ ସବୁ ସଜଡ଼ା ସରିଛି। ମାଆଙ୍କର ଆଳତି ହେବ, ଗାଧେଇବେ, ସବୁ ହେବ। ଗୋଟେ ଫୁଲମାଳ ଚାଲିଛି, ଯାଇଛନ୍ତି, ଆସିଲେ ଆଳତି ହେବ। ଆଉ ଫୁଲ ଏଠି ପଡ଼ିଛି, ଥୋଇକି ଯାଇଛନ୍ତି, ସବୁ ରେଡ଼ି। ଇଏ ହେବ, ଆଳତି ହେବ। ତାପରେ ମାଆଙ୍କୁ ପୂଜା କରିବା। ବାବା ଆଜି ନାହାନ୍ତି, ଏକୁଟିଆ ସବୁ କରିବାକୁ ପଡ଼ିବ। ସାଡ଼େ ଅଙ୍ଗବାଲା ଆସିଛନ୍ତି, ସାଡ଼େ ତାଙ୍କ ପାଇଁ ପାନ ଫାନ ନେଇକି ଯିବାକୁ ପଡ଼ିବ, ପାନ ଫାନ ନେଇକି ଯିବାକୁ ପଡ଼ିବ। ଚାଲ ଯିବା। ଗାଇସ୍, ଦେଖିପାରୁଥିବେ ଆମର ପୂଜା ସରିଗଲାଣି ମହାଦେବଙ୍କର। ଆଜି ହନୁମାନଙ୍କ ପୂଜା କରିବା। ଏପଟେ ସବୁ ଜିନିଷ ଗୁଡ଼ା ସବୁ କାଢ଼ିକି ଥୋଇ ଦେଇଛି। ଅସନା ମସନା ଫୁଲ ଯାକ ସବୁ କାଢ଼ିଦେବ। ମାଳ କରୁଛି ରାମଙ୍କର ଆମର, ଦେଖିପାରୁଥିବେ ମାଳ କରୁଛନ୍ତି। ଆଉ ରାମଙ୍କର ପୂଜା ହେବ, ହନୁମାନଙ୍କ ପୂଜା ହେବ। ଏ ଫୁଲ ଗୁଡ଼ା ସବୁ କାଢ଼ିଦେବା। ଗାଇସ୍, ଦେଖ, ପ୍ରଭୁଙ୍କର ସବୁ ମାଳ ଫାଳ ସବୁ କଢ଼ା ସରିଲାଣି, ପ୍ରଭୁଙ୍କ ପୂଜା ହେବ। ରାମଙ୍କ ମାଳ ଚାଲିଛି ସିଆଡ଼େ, ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ ମାଆଙ୍କର ପୁରା ସଜବାଜ ସବୁ ସରିଛି। ଆଉ ଏସବୁ ଶାଢ଼ୀ ଫାଢ଼ୀ ପିନ୍ଧି ସାରିଛନ୍ତି, ମାଳ ଫାଳ ବି ପଡ଼ି ସାରିଲାଣି। ସେପଟେ ରାମଙ୍କର ଖାଲି ମାଳ ହେଲେ ପଡ଼ିବ। ଚାଲିଛି ହନୁମାନଙ୍କ ପୂଜାଟା। ହନୁମାନଙ୍କୁ ଗାଧେଇ ଦେବା, ଆଉ ମୁଁ ବି ଗାଧେଇ ଦେବା। ଗାଧେଇ ଦେଇକିରି ମାଳ କରୁଛନ୍ତି, ମାଳ କରି ପକେଇଦେବା। ଆଉ ଗାଇସ୍, ଦେଖିପାରୁଥିବେ ତିନି ଠାକୁରଙ୍କର ଆମର ସରିଛି, ମହାବୀରଙ୍କର ଆଉ ମହାଦେବଙ୍କର ବି ସରିଯାଇଛି, ଆଉ ମାଆଙ୍କର ବି ସରିଯାଇଛି। ଦେଖିପାରୁଥିବେ ତିନି ଠାକୁରଙ୍କର ପୁରା କମ୍ପ୍ଲିଟ୍ ପୂଜା। ଆଉ ଖାଲି ରହିଲେ ସେପଟ ମୁକ୍ତେଶ୍ୱର। ଆଉ ଆଜି ଗୋଟେ ପାଣି ଜାରଟା ମଗେଇଥିଲି, ପାଣି ଜାରଟା ବି ପଳେଇ ଆସିଛି। ଆଉ ଯିବା ମା ହନୁମାନଙ୍କର ଭୋଗ ଟିକେ କରିଦେଇକିରି ଆଜ୍ଞା ଯିବା। ଚାଲ ଖେଚେଡ଼ି ବସେଇଦେବା। ଖେଚେଡ଼ି ବସେଇକିରି ସେପଟେ ଆସି ପୂଜା କରିବାକୁ ଚାଲ। ଭୋଗ ଖାଇବ ଭୋଗ। ଗାଇସ୍, ଦେଖିବ ତ ଖେଚେଡ଼ି ତାର ଫୁଟା ଫୁଟିଲାଣି, ଖେଚେଡ଼ି ବସି ସାରିଛି। ଆଉ ମେଘ ବି ସାରା ଟିପି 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 ପକେଇ ଚାଲିଛି। ଏଇଟା ତ ଖେଚେଡ଼ି ଚାଲିଛି, ଖେଚେଡ଼ି ଫୁଟୁଛି। ଯିବା, ୟାକୁ ବନ୍ଦ କରିଦେବା। ସେପଟ ମୁକ୍ତେଶ୍ୱର ମନ୍ଦିର ପୂଜା କରିଦେଇକିରି ଆସିବା। ଏ ପୁରା ପାଣି ହେଇକିରି ଏଇଟା ଶିଉଳି ହେଇଗଲେ, ଡିଆଲ କଣା ହେଇଗଲେ, ଏଇଠି ଡିଆଲ କଣା ହେଇଗଲେ ଏଇଠି। ଦେଖିପାରୁଥିବ ସବୁ ମନ୍ଦିର ହାଲଚାଲ। ଫାଇନାଲି ସେପଟ ପୂଜା କରିଦେଇ ପଳେଇ ଆସିନି। ଆଉ ଖେଚେଡ଼ି ବି ତାର ଫୁଟା ଫୁଟୁଛି, ଆଉ ଟିକେ ବଢ଼େଇଦେବା। ବଢ଼େଇଦେଲି। ଆଉ ଗୋଟେ ମୋର ଗୋଟେ ସବୁ ସରିଯାଇଛି, ଖାଲି ଆଳତି ଛଡ଼ା ହେବ। ଆଳତି ଆଇଲେ ରାତି ଛଡ଼ା। ସାଡ଼େ ଘରୁ ଫୋନ୍ ଆଇଥିଲା ଯେ ଗଲାବେଳକୁ ପାମ୍ପଡ଼ ନେଇକି ଆସିବ, ତାପରେ ଇଏ କରିବ। ମିସ୍ତ୍ରୀ ଆସିଛି ତ। ଆଇଁଷ ଆଜି ମୁଁ ତ ଖାଇବିନି, ମୁଁ ତ ଖାଉନି ଆଇଁଷ। ତାପରେ ମାମା କହିଲା, ତୁ ଖାଉନୁ, ଆଇଁଷ ଟିକେ ଆଣିଦେ। ମୁଁ କହିଲି ନାଇଁ, ମୁଁ ଆଣିପାରିବିନି, ମନ୍ଦିର କାମ ସାରି ପୁଣି ଗଲାବେଳକୁ ଡେରି ହେବ ନା ନାଇଁ। ତାପରେ ଯାଇକିରି ଏ ପାମ୍ପଡ଼ ପାନ ନେଇକି ଯିବାକୁ ପଡ଼ିବ। ଏଇଆ କଥା। ଆଉ ଖେଚେଡ଼ିଟା ବଇଛି, ଦେଖିବା ଫୁଟୁଛି। ଚାଲ ଯିବା ସେପଟେ, ସେପଟ ଘରେ ବସି ପଡ଼ିବା ଫ୍ୟାନ୍ ଦେଇକିରି।
ଆମ ମନ୍ଦିରରେ ବି ଯିଏ ରୋଷେଇ କରିବ, ଏଇଠି ଆମର ସବୁ ଅଛି, ସବୁ କଡ଼େଇ ଫଡ଼େଇ ଆଉ ଆମର ଅଫିସ୍ ଇଏଟା ସବୁ ଅଛି ଏଠି। ଗାଇସ୍, ଲାଇନ୍ ପଳେଇଲା, ଗଲା, ସଇଲା। କ'ଣ କରିବା ଆଜ୍ଞା, ଚିନ୍ତା ଆଜ୍ଞା। ବସିବା ଯାଇକି ଲାଇନ୍ ହେଲା କରିବା, ଆଉ କ'ଣ କରିବା? ଚାଲ, ଲାଇନ୍ ପଳେଇ ଆସିଲା, ଚାଲ ଅନ୍ କରିଦେବା, ଇଏ କରିଦେଇକି ଯିବା। ଗାଇସ୍, ଖେଚେଡ଼ି ହେଇଯାଇଛି। ଆଇଖା ଯିବା, ଚାର୍ଜର ଗୋଟେ ନେଇଯିବା, ମୋବାଇଲରେ ଚାର୍ଜ ବି ନାହିଁ। ଯାହା ଇଏ କରିଦେବା। ଏ ବସ୍ ବି ଗଲା, 12:30 ଖଣ୍ଡେ ହେବ, ଏଇ 12ଟା ଖଣ୍ଡେ ହେବ। ଗାଇସ୍, ଦେଖିପାରୁଥିବେ ତିନି ମନ୍ଦିର, ସେ ମନ୍ଦିର ସବୁ ପହଡ଼ ପଡ଼ି ସାରିଲାଣି। ଆଉ ଏ ପାଣିଟା ମୁଁ ରଖିଥିଲି, ଏ ପାଣିଟା ଘରୁ ନେଇଯିବା। ଆଉ ଚାଲ, ଗାଁ ପୂଜା କରିକିରି ଯିବା, ଚାଲନ୍ତୁ। ଗାଇସ୍, ଫାଇନାଲି ପୂଜା ସରିଯାଇଛି ଆଜ୍ଞା, ଘରକୁ ଯିବା। ପାମ୍ପଡ଼ଟା ନେଇଯାଇଛି ଆଉ ମାମା ଯାହା କହିଥିଲା ପାମ୍ପଡ଼ ପାନ ନେଇଯାଇଛି, ଆଉ ପାଣି ଟାଙ୍କିଟା ବି ପଛରେ ବନ୍ଧା ହେଇଯାଇଛି। ଆଉ ହଉ, ଘରେ ଯାଇକି ପହଞ୍ଚେ, ଦେଖେ ହାଲତ କ'ଣ କ'ଣ ଅଛି ନା ଦେଖିବା। ରଙ୍ଗ ଫଙ୍ଗ ପୁଣି ଆଣିବା ପାଇଁ ଯିବାକୁ ପଡ଼ିବ। ଆସି ଘରେ ପହଞ୍ଚି ସାରିଛୁ। ଆଉ ପଛ ପଛେ ଆମର କୁନୁ ଦିଦି ପଳେଇ ଆସିଛନ୍ତି, ଦେଖିପାରୁଥିବେ।
କୁରକୁରି ଦିଅ।
ତୁ କୁରକୁରି ଆଉ ସେ ମୁଁ କିଣିକି ଆଣିଛି ବା, ନେଇଥା, ଦେଖିବୁ ମୁଣ୍ଡ ଛେଡ଼ିଦେବି। ଉଠ ଉଠ।
ମୁଁ ରଙ୍ଗ ଦେଖିବି।
ହାକ୍, କୁରକୁରି ନେଇ ତ ଦେଖିବୁ। ଦେଖିପାରୁଥିବେ, ମାମା ଏଠି ବସିଛନ୍ତି ଖୁସି। ଓ କୁଆଡ଼େ ବୁଲିବା ଛାଡ଼ୁନାହାନ୍ତି, କହୁଛନ୍ତି ଦାରିଙ୍ଗବାଡ଼ି ଯିବ ବୁଲିବାକୁ। ଅନେଇ ଅନେଇ ଟିକେ କହିଲ, କେଉଁଥିରେ ଯିବ? ଆଁ?
Nice photo.
ନେଲା କି ବକୁଳି ମୁହଁ ଯା କୁରକୁରି ମୁଁ ଆଣିଥିଲି, ଦେଖ ନେଇଯାଉଛି।
ହଁ।
ଏ ଦେଖ।
ମୋର।
ଏ ଦେଖ, ଦେଖିପାରୁଥିବେ, ଦେଖ ତା ସୁନ୍ଦରିଆ ଗୁଲୁଗୁଲିଆ ପାଗଳି। ଏ ଦେଖ ପାଗଳି। ଓ ଏ ବହି ପେନ୍।
ସେମିତିଆ ପକେଇଲେ ଲାଗିବନି, ଅଲଗା ଅଲଗା କିଛି ଗୋଟେ।
ରଙ୍ଗ ପାଇଁ ଯିବୁ। ଗାଇସ୍, ଘରେ ଆସି ପହଞ୍ଚି ସାରିଛେ। ଏଇ ଗୋଟେ ପାଣି ଟାଙ୍କି ଥୋଇଛି, ଏଇ ଗୋଟେ ପଳେଇଲା, ଦୁଇଟା ପାଣି ଟାଙ୍କି ହେଇଗଲା। ଘର ପ୍ରାଇମର ମରା ହେଉଛି। ଗାଇସ୍, ଏପଟ ଘର ସବୁ ପ୍ରାଇମର ସରିକିରି ଘଷା ସରିଯାଇଛି, ପୁରା ରେଡ଼ି ରୁଡ଼ା ହେଇଯାଇଛି। ପ୍ରାଇମର ନୁହଁ, ଘଷା ହେଇଯାଇଛି ରୋଷେଇ ଘର। ଏ ଘରର ପ୍ରାଇମର ମରା ଚାଲିଛି। ଆଉ କିଛି ଆମର ଜିନିଷ ଗୁଡ଼ା ସବୁ ଏମିତି ବାହାରେ ପଡ଼ିଛି, ଦେଖିପାରୁଥିବ। ଘର ସେ ଘର ସବୁ କଲର୍ ହେଲା ପରେ ଇଏ ହେବ। ଏଇଟା ଆମ ଡାଇନିଂରେ ସବୁ ଥୁଆ ହେଇଛି। ଆଉ ଏଇଟା ମୋ ରୁମ୍ରେ ସବୁ ପଡ଼ିଛି, ଦେଖ, ଦେଖିପାରୁଥିବେ। ସବୁ ଜିନିଷ ପୁଡ଼ା ପୁଟୁଳା ହେଇକି ଥୁଆ ହେଇଛି, ଦେଖିପାରୁଥିବେ। ଏମିତି କିଛି ପଡ଼ିଛି। ଆଉ ଘର ସଇଲା ପରେ ଯିବା ଆଣିବା ପାଇଁ। ପ୍ରାୟ ରଙ୍ଗ ଆସିବ, ପ୍ରାଇମର ଚାଲିଛି, ରଙ୍ଗ ଆସିବ। ଆଉ ଆଜ୍ଞା ପାମ୍ପଡ଼ ଛଣା ହେବ। ପାମ୍ପଡ଼ ଗଲା କୁଆଡ଼େ? ଏଇଠି ପାମ୍ପଡ଼, ପାମ୍ପଡ଼। ପିଆଜ କାଟିବା ଚାଲ। କୁଟୁରୁ କୁଟୁରୁ କୁଟୁରୁ। ଦେଖ, ପିଆଜ କାଟି ଦେଇଛି ମାମା, ସେଠି ପାମ୍ପଡ଼ ଛାଣୁଛନ୍ତି। କେଉଁଠି ଗୋଟେ ଆଳୁ ଚକଡ଼ା ହେବ ଦେଖ। ଖାଇବା ଛଣା ଚାଲିଛି। ଗାଇସ୍, ଦେଖିପାରୁଛ, ୱାଇପରଟା ନେଇଗଲି, ପୋଛା ୱାଇପରଟା। ଯିବା ପୋଛିଦେବା ଘରଟା। ଦେଖିପାରୁଥିବ, ଉପରୁ ଦେଖ କେତେ ଅସନା ଦେଖାଯାଉଛି, ଦେଖିଲ। ସବୁ ପୋଛିଦେବା ଦେଖା। ଚାଲ। ଗାଇସ୍, ଦେଖ, ଘର ପୋଛିଆ ହେଇଗଲା, ଘର ପୋଛା ହେଇଗଲା। ଏପଟ ସବୁ ଘର ପୋଛି ଦେଇଛି। ରୋଷେଇ ଘର ବି ପୋଛି ଦେଇ କ୍ଲିନ୍, ଏ ଘର ବି କ୍ଲିନ୍।
ଇଏ ବି କ୍ଲିନ୍, ଦାଣ୍ଡ ଦ୍ୱାର ମୁହଁ ବି କ୍ଲିନ୍, ସବୁ ପୋଛେଇଦେଲି। ଏ ପୋଛା ଥୁଆ ହେଇଛି, ପାଣି ପଶେଇ ଥୁଆ ହେଇଛି। ମାମା ଯଦି ଆଉ ପୋଛିବ ପୋଛ, ନହେଲେ ନାହିଁ। ଗାଇସ୍, ସବୁ ଘର ପୋଛି ଦେଇଛି। ଆଉ ଟିକେ ପରେ ସେ ମିସ୍ତ୍ରୀ ଖାଉଛନ୍ତି। ମିସ୍ତ୍ରୀ ଖାଇସାରିଲା ପରେ ଯିବା କଲର୍ ପାଇଁ। କଲର୍ ଆଣିକିରି ବେଳାବେଳି ମନ୍ଦିର ଯିବାକୁ ପଡ଼ିବ। ଜବର କାମ।
ସେ ଯୋଉ ଇଏ ପତଳା ଗାଟ ନେଇ।
ଗାଇସ୍, ଦେଖିପାରୁଥିବେ, ଭାଇଙ୍କ ଦୋକାନରେ ଆସି ପହଞ୍ଚି ସାରିଛୁ। ଆଉ ଭାଇଙ୍କ ଲୋକେସନଟା ଏଇଠି ଆମର ଉତ୍ତରସରୀ ମନ୍ଦିର ପାଖରେ ଭାଇଙ୍କ ଦୋକାନଟା ଦେଖିପାରୁଥିବେ। ଏମିତି କିଛି ଅଛି ଭାଇଙ୍କର ଇଏ। ଭାଇ କ୍ୟାଟଲଗ ଦେଖୁଛନ୍ତି। ଗାଇସ୍, ଦେଖିପାରୁଥିବେ, କଲର୍ ସବୁ ଚାଲିଛି।
ଏଟା ମେରୁନ୍ 1 ଲିଟର।
ରୟାଲ ସାଇନ୍ 2 ଲିଟର।
ହଁ।
ତାପରେ?
ପିଙ୍କ କଲର 3 ଲିଟର। ପିଙ୍କ 3 ଲିଟର।
ପିଙ୍କ ଥିଲେ 8126 ହବ, ଦେଖିଲେ ଦିଅନ୍ତୁ, ଦେଖୁଛି। ଏଇଟା ଦେଖିଲେ ହବ, 8126।
ଏଇଟା?
ହଁ।
ଏଇଟା ଗାଢ଼ା ହେଇଯିବ।
ଗାଢ଼ା ହେଇଯିବ। ତାହେଲେ ଏଇଟା କରନ୍ତୁ, 8127। ନହେଲେ
ଗାଇସ୍, ଦେଖିପାରୁଥିବେ, କଲର୍ ସବୁ ଚାଲିଛି।
8094।
ଏଇ କଲରଟା।
ଏଇଟା ତ?
ହୁଁ।
8095 ରୟାଲ ସାଇନ୍।
ହଁ।
କେତେ ଲିଟର?
ତିନି।
ତାପରେ?
ତାପରେ ମେରୁନ୍ କଲର 1 ଲିଟର।
ମେରୁନ୍ ମାନେ ଯୋଉ ରେଡ୍?
ରେଡ୍ ମାନେ Coffee colour ଟାଇପର।
Border colour. ବର୍ଡର କଲର ତ?
ନାଇଁ, ସେ ୱାନ୍ ସାଇଡ୍ ହବ।
ୱାଲ୍ର ୱାନ୍ ସାଇଡ଼୍ ଆଉ।
ଦେଖିଲେ କୋଉଟା?
ହଁ, ଖୋଳ ଖୋଳ, ଏଇଆଡ଼ୁ ଖୋଳ, ଏଇ ଟାଇପ୍ର କଲର୍ ଅଛି, ଏଇ ଟାଇପ୍ର କଲର୍।
ଏଇଟା?
ହୁଁ।
କୋଉଟା, ଏଇଟା ଦେବି ତ?
ହଁ, ସେଇଟା କର।
X123 red ନେଇଯାଉନାହାନ୍ତି, ଆପେକ୍ସ ରେଡ୍।
ରେଡ୍ ନାଲି ହେଇଯିବ।
ତାହେଲେ କୋଉଟା କରିବେ?
ଏ ଗୋଟେ କର।
ଏଇଟା?
ହୁଁ।
X123 royal sign.
ହୁଁ।
କେତେ ଲିଟର?
1 ଲିଟର।
ଆଉ କ'ଣ ଦେବ?
ଆଉ କିଛି ନାହିଁ, ସେତିକି ତ।
ଭାଇଙ୍କର କିଛି ଏଇ ସବୁ ମେସିନ୍ ଅଛି। ଫାଇନାଲି ଆମେ ଏକା ରଙ୍ଗ ସବୁ ନେଇଯାଇଛୁ। ଇଏ ଆମର ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ କିଛି ଭାଇଙ୍କର ଏମିତି ବିଜନେସ୍ ଷ୍ଟାର୍ଟଅପ୍, ଆଉ ଭାଇଙ୍କର ବି ଚ୍ୟାନେଲ୍ ବି ଚାଲିଛି। ଆଉ ରଙ୍ଗ ଫଙ୍ଗ ସବୁ ନେଇଯାଇଛୁ, ଆଉ ବିଲିଂ ହେଇଯାଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଭାଇଙ୍କ ସାଙ୍ଗରେ ମିଶିକିରି କିଛି ଇଏ ହେଲା। ଆଉ ଭାଇ ଆସୁଛନ୍ତି।
Thank you.
ରଙ୍ଗ ନେଇଯାଇଛୁ, ଏଇଖା ଯାଉଛୁ। ଦେଖିପାରୁଥିବେ, ଭାଇଙ୍କ ଦୋକାନଟା ଆଗ ଏଇଟା ଦେଖିପାରୁଥିବେ। ପୁରା ସବୁ ଯାହା ରଙ୍ଗ ମିଳିବ ସବୁ ଅଛି ତାଙ୍କ ପାଖରେ। ହଉ ହେଲେ ଗାଇସ୍, ସଂଖ୍ୟା ଯାଉଛୁ ରଙ୍ଗ ନେଇକିରି। ଦେଖିପାରୁଥିବେ, ନନାଙ୍କର ମୋର ଯାଉଛୁ। ଯାଉଛି, ଦେଖ ବତକ। ଭାଇ ଜଣଙ୍କ ୟୁଟ୍ୟୁବ। ଗାଇସ୍, ରଙ୍ଗ ଯାକ ସବୁ ପଳେଇ ଆସିଲା, ଦେଖିପାରୁଥିବେ। ନନା ଆମର ଅଛନ୍ତି ଏଠି, ବାହାରିଲେଣି ଯିବେ ବୋଲି ତାଙ୍କ ଘରକୁ। ଆଉ ଆଡ଼େ ମାମା ସବୁ ପହଁରା ପହଁରି କରୁଛି, ପୁରା ଅନ୍ଧାରମୟ କରିଦେଇଛି। ଦେଖନ୍ତୁ, ମାମା ଏଠି ପହଁରା ପହଁରି କରୁଛନ୍ତି, ଦେଖିପାରୁଥିବେ। ନେଇ ସବୁ ପଳେଇ ଆସିଲେଣି। ଆଉ ଭାଇଙ୍କର ଆଜି ଦୋକାନ ପୂଜା ହେଇଥିଲା, ଭାଇ ପୁଡ଼ିଆ ଦୁଇଟା ଦେଇଛନ୍ତି। ଚାଲନ୍ତୁ ଯିବା। ମାମା ବିଲ୍ ନେଇଯାଇଛି। ଦୋକାନକୁ ଆମେ ଯାଇଥିଲୁ ଆଣିବା ପାଇଁ ଇଏ ରଙ୍ଗ। ସେ ଭାଇ ଜଣେ ୟୁଟ୍ୟୁବର, ସେ।
କେମିତି କେମିତି ହେବ ୟୁଟ୍ୟୁବରେ ସବୁ କହିଲେ। ଆଉ ଇଏ ମାମା ନନା ସେ ପୁଟି ନେବେ ହେଲା, ସେ ଦୋକାନ ବାଲା ସାଙ୍ଗେ କଥା ହେଇଯାଇଛନ୍ତି। ଏଇ ଯୋଉ ସେ ଦୋକାନ ବାଲା ସାଙ୍ଗରେ ନନା କଥାବାର୍ତ୍ତା ହେଇଯାଇଛନ୍ତି, ସେ ପୁଟି ନେବେ।
ମୋର 2-3 କିଲୋ ଦରକାର ଥିଲା, ମୁଁ
ସିଏ କହିଲେ ସେଠି, ସିଏ କହିଲେ ସିଏ ଅଛି 5 କିଲୋ ଖଣ୍ଡେ, ସିଏ ନେଇଯିବେ ନନା, ସେଠି କହିକି ଆଇଛନ୍ତି। ମାମା ସବୁ ଅନ୍ଧାର ଅନ୍ଧାର କରିଦେଇଛି। ଏଇଟା ଲାଇନ୍ ନାହିଁ ପରା, ଅନ୍ଧାର କ'ଣ କରିଦେଇଛି। ଗାଇସ୍, ଦେଖିବା ତ ରଙ୍ଗ ହେଇଗଲା। ରଙ୍ଗ ହବ କାଲି ଆଡ଼କୁ। ଏଇ ଘରଟା ରଙ୍ଗ ହେଇଯିବ, ରୋଷେଇ ଘରଟା ରଙ୍ଗ ହେଇଯିବ। ଆଉ ସେ ଯୋଉ ସିଏ ଜଣେ ଯୋଉ ଭାଇ ନୁହଁ, ସେ ଯୋଉ ଭାଇ ନୁହଁ, ସେ ଜଣେ ୟୁଟ୍ୟୁବର। ସିଏ କହିଲେ ତମେ ଏମିତି ଏମିତି କର, କିନ୍ତୁ ଆଉ ଗୀତ ପକେଇବନି, ଗୀତ ପକେଇଲେ କପିରାଇଟ୍ ହେଇଯିବ। ଆଉ ମୁଁ ବି ଟୁରିଂ କରୁଛି, ଯେତେବେଳେ ତମର କହିବ ଟୁରିଂ କରିବାକୁ ମୋତେ କହିବ, ତମର ମୋର ଯିବା। ଆଉ ୟୁଟ୍ୟୁବ୍ ଦେଖିଲେ କହିଲେ ହଁ ଭଲ ଆସୁଛି, କହିଲେ ଭଲ ଆସୁଛି ତମର ଭ୍ୟୁ ଆଉ ସବସ୍କ୍ରାଇବ୍ ବି ଅଛନ୍ତି ଏମାନେ ହେଲେ ତମର ଧୀରେ ଧୀରେ, ଆଉ ତମେ ଡେଲି ପକେଇବ, ଆଉ ତମେ ଗୋଟେ ସାଇଟ୍ ବିଜନେସଟା ନିଶ୍ଚିନ୍ତ କର, ନହେଲେ ତମେ ବୁଲିବାକୁ ଯାଉଥିବ, ଏତିକି ଟଙ୍କା ଖର୍ଚ୍ଚ କରୁଥିବ, ଆଉ ପୁଣି ଆସିବ କେଉଁଠୁ ହେଲା। ଆଉ ମୁଁ ଭାବୁଛି ଦୋକାନ ଘରେ ଭଡ଼ା ଦେବାନି କାହାକୁ, ସେଠି ମୁଁ ଏସିଆନ୍ ପେଣ୍ଟର ରଙ୍ଗ ଫ୍ୟାକ୍ଟ୍ରି କରିବି, ରଙ୍ଗ ଇଏ କରିବି, ଡିଲରସିପ୍ ନେଇ ଆସିବି, ରଙ୍ଗ କରିବି। ମାମା ଆଉ ସେ ଭାଇ ମୋତେ ବୁଝେଇଲେ ସବୁ କଥା, ଆଉ କହିଲେ ଏମିତି ଏମିତି କରିବ, ଆଉ କିନ୍ତୁ ଗୀତରେ ମାନେ ବ୍ଲଗ ଆଉ ମାନେ ବ୍ୟାକ୍ ସଙ୍ଗ ଆଉ ପକେଇବନି, ବ୍ୟାକ୍ ସଙ୍ଗ ପକେଇଲେ କପିରାଇଟ୍ ପଳେଇ ଆସିବ। ଆଉ ତ ସମସ୍ତେ ୟୁଟ୍ୟୁବରେ ଇଏ କଲେ ଆଉ ସବୁ କହିଲେ ହେଲା, କହିଲେ ଆଉ ମୁଁ ଟୁରିଂ କରିବାକୁ ଯାଉଛି, ତମେ ଯଦି କହିବ ତମ ମଜା। ଏବେ 3 ଦିନ ହେଲା ଯାଇଥିଲେ, ଆଇଲେ ଯାଇଥିଲା। ଏ ପୁଡ଼ିଆ ଦୁଇଟା ଦେଇଛନ୍ତି ଆଉ ରଙ୍ଗ ସବୁ ଆସିଛି, ଦେଖିପାରୁଥିବେ। ଗୋଟେ ହେଲା ପିଙ୍କ କଲର୍, ଏଇଟା ବି ପିଙ୍କ କଲର୍ କି କ'ଣ, ସରି, ତିନିଟାକ ପିଙ୍କ କଲର୍, 3 ଲିଟରଟା। ରହିଯା ରହିଯା ରହିଯା। ଏଇ ଗୋଟେ ମେରୁନ୍ କଲର୍, ଏଇଟା ପିଙ୍କ କଲର୍, ହ୍ୱାଇଟ୍ କଲର୍ ହେଇଥିବ ଏଇ କ'ଣ ଏ ଦୁଇଟା ବୋଧେ, ଏ ଦୁଇଟା ହ୍ୱାଇଟ୍ କି କ'ଣ, ଏ ତିନି ଏତିକି କଲର୍ ଆସିଛି। ଘରେ ସବୁ କାଲି ଲାଗିଗଲା ପରେ ମସ୍ତ ଦେଖାଯିବ। ମାମା ପୁଡ଼ିଆ ନେଇଯାଇଛନ୍ତି। ଆସିକି କଲର୍ ଫଲର୍ ସବୁ ଥୁଆ ଧୁଇ କରିସାରିଲେ, ସବୁ ସରିଛି। ଯିବା ଲୁଗା ପିନ୍ଧିଦେବା, ଯିବା ମନ୍ଦିର। ମନ୍ଦିର ଯିବା, ଏଟିଏମ୍ରୁ ପଇସା ଉଠିବ, ତାପରେ ଇଏ ହେବ। ଆଉ ସେ ଜଣଙ୍କୁ ପଇସା ଦେବାର ଅଛି, ଜଣଙ୍କର ପିଇସା ବୋଲି ଗୋଟେ ଜଣେ ସେ ଅଛନ୍ତି ସେ ଗାଁରେ, ତାଙ୍କର ମେଡ଼ିସିନ ନେବି, ଯେ କ'ଣ ଝାଡ଼ା ହେଉଛି, ମେଡ଼ିସିନ ନେବି ଆଉ ଲିକ୍ୱିଡ଼ କ'ଣ ନେବି। ଚାଲ ଯିବା ମନ୍ଦିର ଯିବା ପାଇଁ। ଚାଲ, ବାପା ନାହାନ୍ତି, ଏକୁଟିଆ ସବୁ ମନ୍ଦିର ଯିବା, ଚାଲ ଯିବା। ବି ନେଇଯାଇଛି ଆଜ୍ଞା, ଯାଉଛି ମନ୍ଦିର, ତା ମେଡ଼ିସିନଟା ବି ଦେଇଦେବା, ସଇଲା। ଆଜ୍ଞା ଆସି ମନ୍ଦିରରେ ପହଞ୍ଚିସାରିছে, ଆଉ ଯିବା ଆଳତିଟା ସଜାଡ଼ିଦେବା। ଆଳତିଟା ସଜାଡ଼ିନି ସକାଳେ, ତିନି ଚାରି ମନ୍ଦିର ପହଡ଼ ଫିଟିଦେବା। ଚାଲ। ଭାଇ ଆସିଛି ହଠାତ୍, ଜାଣିନି, ଫୋନ୍ କରିଦେଇଛି, ଯାଉଛି ଭାଇକି ଆଣିବା ପାଇଁ। ମନ୍ଦିର ଆସିଥିଲି, ଆଳତି ସଜାଡ଼ି ଦେଇଛି ଆଜ୍ଞା। ନା, ମୁଁ ଯାଉଛି ଭାଇକି ଆଣିକି ଆସିବି। ଭାଇକି ଘରେ ଆଣି ଛାଡ଼ି ଦେଇକିରି ମନ୍ଦିରକୁ ପୁଣି ପଳେଇ ଆସିଲି। ଆଉ ଆଳତି ବି ସଜଡ଼ା ହେଇଯାଇଛି, ଦେଖିବା ଆଳତି ବି ସଜଡ଼ା ସରିଛି। ଆଉ ତିନି ମନ୍ଦିର ଲାଇନ୍ ଆସିଥିଲା, ଲାଇନ୍ ପଳେଇଛି, ପୁଣି କାଳେ ଆସିବ, ପୁଣି ଆସିବ କି। ଲାଇଟ୍ଟା ମାରିଦେବା, ଆଳତି ବେଳକୁ ମାରିବା, ସବୁ ଲାଇଟ୍ ମରା ହେବ, କାହିଁକିନା ଚାର୍ଜର ବଲ୍ ଅଛି ନା, ଚାର୍ଜର ବଲ୍ ଗୁଡ଼ା ଚାର୍ଜ ସରିଗଲେ ଗଲା, ସଇଲା। ସେପଟେ ଗୋଟେ ଚାର୍ଜର ବଲ୍ଟା ଲାଗିଛି, ସେ ଜଳୁଛି। ଏଇଠି ଚାର୍ଜର ବଲ୍ ଗୋଟେ ଅଛି, ଜଳୁଛି। ସବୁ ଲାଇଟ୍ ମାରିଦେବା, ପାଣି ଫାଣି ନେଇ ଆସିବା, ଥୋଇଦେବା, ସଇଲା। ଚାଲ ତାହେଲେ କର୍ପୂରଟା ଦେଇଦେବା, ଚାଲ। ଗାଇସ୍, ହଠାତ୍ ଗୋଟେ ଫୋନ୍ ଆସିଲା ଗୋଟେ ଜାଗା ଯିବା ପାଇଁ। କେଉଁଠି ଯିବା କହିଲ? ଆମର ଯେଉଁ ମନ୍ଦିର ଯିଏ ଫୁଲ ଗୁନ୍ଥନ୍ତି, ତାଙ୍କ ପିଇସିଙ୍କର ଡେଥ୍ ହେଇଯାଇଥିଲା। ତାଙ୍କର ଆଜି ଖାଇବା ପିଇବା। ସିଏ ଫୋନ୍ କରି କହିଲେ ଯେ ତୁମେ ଆସ ଆଉ ବାହାରିଆ ଯିବା, ଲାଟିନ୍ ଫାଟିନ୍ ଟିକେ ଯିବା, ଯାଇକିରି ବାହାରିଆ ଯିବା। ଆଉ ଗାଇସ୍, ଯାଇକି ଆମେ ପହଞ୍ଚି ସାରିଛୁ।
ଦେବ ଭାଇ ତାଙ୍କର ହେଲମେଟ୍ ରଖିଦେଇଛନ୍ତି ଗାଡ଼ି ଦେହରେ, କହୁଛନ୍ତି କି କିଏ ହେଲମେଟଟା ନେଇଯିବେନି। ଆଉ ଇଏ କିଛି ଏଇ ପ୍ରକାର ଯାଉଛୁ ଆମେ। ଦେଖ, ବାପାଙ୍କ ସବୁ ଟିମ୍ ପୁରୀ କରୁଛନ୍ତି। ଦେଖିପାରୁଥିବେ ଆମର। ଗାଇସ୍, ଦେଖ, ମେଘ ପକଉଛି, ଆମେ ଠିଆ ହେଇଛୁ ଇବିସିଂରେ। ଦେଖିପାରୁଥିବ, ଗାଡ଼ି ଫାଡ଼ି ସବୁ ଓଦା। ବା ଦେଖ କ'ଣ ହଉଛି ସେ। ଗାଇସ୍, ସେ ତା ଘରକୁ ଗଲା। ଚାଲ, ଆମେ ଆମର ଘରକୁ ଯିବା। ସେ ତାର ଘରକୁ ପଳେଇଲା। ତାକୁ ଛାଡ଼ିବାକୁ ମନା କଲା, ଛାଡ଼ିନା ଛାଡ଼ନା, ମୋତେ ଛାଡ଼ିଦେ, ମୁଁ ପଳେଇବି। ଏ ଯାଉଛୁ ଆମେ, ଓଦା ମୋଦା ଅଧା ଓଦା। ଫାଇନାଲି ଘରେ। ମାତାଶ୍ରୀ, ଖୋଲ ଖୋଲ ଖୋଲ। ଏ ଲାଇଟ୍ ଗୁଡ଼ା କାହିଁ ଦିଆହେଇନି? ଲାଇଟ୍ ଗୁଡ଼ା ଖୋଲା ଦିଆହେଇନି କଣ ପାଇଁ? ଗାଇସ୍, କ'ଣ ଏଇଟା କି ଖୋଲିବ? ମାମା କବାଟ ଖୋଲି ଦେଇଗଲା। ଗାଡ଼ିଟା ଉଠେଇଦେବା ଉପରକୁ। ଚାଲ, ଘରେ ଆସି ପହଞ୍ଚି ସାରିଛେ। ଆଉ ମାମା କହୁଛି କେତେ ଶୀଘ୍ର ଯାଇ କେତେ ଶୀଘ୍ର ଆଇଲା। ସରିଲା। ମାମା ତାର କ୍ଷୀର ଗରମ କରିନି, କ୍ଷୀର ଗରମ କରିବ। ଗାଇସ୍, ଯଦି ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ଦବାଇ ଦେବେ। Good night guys. ଆଜ୍ଞା, ଆମେ ଦୁଇ ଭାଇ ଯାକ ଯାଉଛୁ ଏଇଥିରେ ବାଇକ୍ରେ। ଦେଖିପାରୁଥିବେ, ଧନ୍ତରା ଗାଡ଼ି ନେଇକି ଯାଉଛୁ।